ହାଇ ଗାଇଡ୍ସ, ଆଜି ଆପଣମାନଙ୍କୁ ଆମ ପାଲହଡ଼ାର ରାଜା ରାଜୁଡ଼ା ସମୟରେ ଯେଉଁ ଦଣ୍ଡ ଦିଆହେଉଥିଲା, ଦଣ୍ଡ ମାନେ ଗୋଟେ ଭୟଙ୍କର ଦଣ୍ଡ ଥିଲା ଶୁଳି। ଏଇ ଜାଗାରେ ଶୁଳି ଦିଆଯାଏ। ଫଇସଲା ହେବ ରାଜବାଟୀରେ, ଶୁଳି ଦିଆଯାଏ ଏଇ ଜାଗାରେ। ଆପଣମାନଙ୍କୁ ସେ ଜାଗା ଆଜି ଆମେ ଦେଖାଉଛୁ, ଚାଲନ୍ତୁ ଦେଖିବା। ଭୟଙ୍କର ଦଣ୍ଡ ଶଙ୍କର ଭାଇ, ଯୋଉଟା ମାନେ ଏଇ ପଛପଟୁ ପଶିବ, ଆଗ ପଟେ ବାହାରିବ ଶୁଳିଟା। ହେଁ, ଆଉ ଗୋଟେ ଏଇ ତଣ୍ଟିରେ ପଶେ, ମୁଣ୍ଡ ଆଡ଼େ ବାହାରେ ଯୋଉଟା।
ସେଇଟା ଶୁଳି।
ସେଇଟା ଶୁଳି ନାଇଁ?
ଚୁପଚାପ ଯାଇନା ମୁଣ୍ଡ ଫୁଣ୍ଡ ବାହାରିବ।
ଏଟା ତାହେଲେ ସେଟା ଗୋଟେ ଇଟା ଭାଟିଟା ନାଇଁ କି? ବାଉଁଶ ଇଟା ଭାଟିଟା।
ଦୁଃଖର।
ଫାର୍ମଟା ତ ତାର ନାଇଁ? ଶୁଳି ଦିଆଯାଏ ସେଟା ପଡିବ।
ହଁ, ଏ ରାସ୍ତା ନାହିଁ ନା, ରାସ୍ତା ନଥିବ, ରାସ୍ତା ନଥିବ।
ଭାଇମାନେ, ବର୍ଷା ହେଉଛି, ପ୍ରବଳ ବର୍ଷା। ଇଏ ଘଞ୍ଚ ଜଙ୍ଗଲ। ଆପଣଙ୍କୁ ମାନଙ୍କୁ ନେକ୍ସଟ ଭିଡ଼ିଓରେ ଏହାର ନାଇଟ୍ ଭ୍ୟୁ ବି ଦେଖେଇବୁ। ପୁରା ଘଞ୍ଚ ଜଙ୍ଗଲ ସାଙ୍ଗମାନେ। ଆପଣ ଗୋଟେ ବନ୍ଧା ହେଇଛି, ପୂଜା ଫୂଜା କରାହେଇଛି। ଶଙ୍କର ଭାଇ, ଶଙ୍କର ଭାଇ ମାଡ଼ି ଯାଉଛନ୍ତି ରାସ୍ତା ଉପରେ।
ଏଇଟା କୋଉଠି ପଡ଼ିବ? ଜାଗାଟା କେଉଁ ପାଖରେ? ଭିତରକୁ ଟିକେ ଯିବା, ଆସ। ଗାଡ଼ି ଯିବ, ଯିବା ଚାଲ। ହୁଁ, ଚାଲ। ଏଇ ଭିତରେ ପଡ଼ିଗଲ ପୁରା ତଳେ ପଡ଼ିଗଲେ। ସ୍ଲିପ୍ ହେଇଗଲା। ବର୍ଷା ହେଇଛି ତ ସ୍ଲିପ୍ ହେଇଗଲା। ଖୁଣ୍ଟା ଫୁଣ୍ଟା ଥିଲେ ଅସୁବିଧା ହେଇଥାନ୍ତା, ଗୋଡ଼ ଫୋଡ଼ ପିଡ଼ି ହେଇଥାନ୍ତା। ଆକ୍ଚୁଆଲି ଭାଇ, ଆମେ ସେ ଭିତରକୁ ଯାଉଥିଲୁ, ସ୍ଲିପ୍ ହେଇକିନା ଶଙ୍କର ଭାଇ ପଡ଼ିଗଲା, ଆମେ ଫେରି ଆସିଲୁ। ମେଘ ପୁରା ପାହାଡ଼ରେ ପିଡ଼ି ହେଉଛି, ଦେଖନ୍ତୁ, ଜୁମ୍ କରିକି ଦେଖାଉଛି ମୁଁ। ଯିବାନି ଶଙ୍କର ଭାଇ? ହୁଁ, ଫେରେ ଆଉ ଥରେ ଆମେ ଯାଉଛୁ ଭିତରକୁ, ଶଙ୍କର ଭାଇ ପଡ଼ିଗଲା ପରେ ବି। ହୁଁ ହୁଁ ହଁ ହଁ ବା, ତୁ ସ୍ଲିପ୍ କରିଥିଲେ ପଛକୁ ପଡ଼ିଥାନ୍ତୁ। ହେଁ, ସତ ଶଙ୍କର ଭାଇ? ହେଁ, ଧକ୍କା ମାରିଲା କି କ'ଣ? ହଁ, ନାଇଁ, କୋଉ ଗଲେ ଏପଟେ? ହଁ, ଯିବାନି? ହଁ, କୋଉଠି? ହଁ, ସେ ନଦୀ ପାଖକୁ ଟିକେ ପଳେଇ ଆସିବା। ହଁ।
ବଗିଚା କରିଛନ୍ତି ନାଇଁ? କଦଳୀ ଗଛ ବାଛ ବହୁତ ଲାଗିଛି। ନଦୀରେ ପ୍ରବଳ ପାଣି ଆସୁଛି। ପ୍ରବଳ ପାଣି ଆଜ୍ଞା। ଏଇଟା ମାଙ୍କଡ଼ା ନଦୀ ତ ଶଙ୍କର ଭାଇ? ଏଠୁ ପଳେଇବା। ଆକ୍ଚୁଆଲି ଆମେ ଯେଉଁ ଜାଗାକୁ ଯିବା କଥା ଯାଇପାରିଲୁନି। ଶଙ୍କର ଭାଇକି ଧକ୍କା ଗୋଟେ ମାରିଲା ଭଳିଆ ଲାଗିଲା। ଯଦି ସ୍ଲିପ୍ ହେଲା, ମୁଁ ଭାବିଲି ତ ସ୍ଲିପ୍ ହେଲେ ତ ଆଗ ପଟେ ପଡ଼ିବେନି, ପଛ ଆଡ଼େ ପଡ଼ିବେ। ଆଗ ଆଡ଼େ ପଡ଼ିଲେ ଆଉ ପିଠିଟା ଚେଞ୍ଜ ହେଇଯିବ, ଗୋଟେ ଧକ୍କା ମାରିଲା।